ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପିକେ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ମିଶନ ଶକ୍ତି ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆସନ୍ତୁ ଜାଣିବା ଏହାର ଜବ୍ର ଡିଟେଲ୍ସ, ଯେପରିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଆବେଦନ ଶେଷ ତାରିଖ କ'ଣ ରହିଛି, ଏଥିରେ ଆପଣଙ୍କର ସାଲେରୀ କେତେ କ'ଣ ରହିବ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଅଫିସ୍ ଅଫ୍ the panchayat ସମିତି, ମୟୂରଭଞ୍ଜ ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆପଣଙ୍କ ପାଇଁ ଆସିଛି। ଜବ୍ ଟାଇପ୍ଟି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ ଏବଂ କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ପୋଷ୍ଟ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼୍ ରହିଛି, ଦେଖନ୍ତୁ, ଏହାର ଅଫଲାଇନ୍ ରହିଛି, ଯାହାକି ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, who can apply? All Odisha candidate, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ଆପଣଙ୍କର ଓଡ଼ିଶାରେ ହିଁ ରହିବ, ଯାହାକି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ଏ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ସେପ୍ଟେମ୍ବର 2023 ରହିଛି। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି। ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, ଦଶମ ପାସ୍ ରହିଛି। ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଯେପରିକି ଦେଖନ୍ତୁ, 18/9/2023କୁ ଆପଣଙ୍କର 21 ବର୍ଷ ହେଉଥିବା ଆବଶ୍ୟକ, ଯାହାକି ଆପଣଙ୍କର ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଏଥିରେ ଆପଣଙ୍କର 35 ବର୍ଷ। ଯଦି ଆପଣଙ୍କର 21ରୁ 35 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେପରିକି ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷରୁ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷରୁ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷରୁ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏହାର ସାଲାରୀ କ'ଣ ରହିବ ଆପଣଙ୍କୁ ମୁଁ କହି ରଖୁଛି। ପ୍ରଥମରେ ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ ଯେହେତୁ ଆପଣଙ୍କର କମ୍ ରହିଛି, ଯାହାକି 6000ରୁ ଆପଣଙ୍କର 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମଧ୍ୟ ରହିବ। ଠିକ୍ ଅଛି। ଯେହେତୁ ଆପଣଙ୍କର ନିଜ ଗ୍ରାମ ପଞ୍ଚାୟତରେ ଆପଣ ଏଇ ଜବ୍ଟି କରିବେ, ସେଥିପାଇଁ ଆପଣଙ୍କର 6000ରୁ ଆପଣ ନିଜ ଗାଁରେ ରହିକି ଚାକିରି ଜବ୍ଟି ମଧ୍ୟ କରିପାରିବେ। ଆପଣଙ୍କର ସାଲାରୀ ରହୁଛି 6000ରୁ 30,000 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ୟାର, ଦେଖନ୍ତୁ, ଆପଣଙ୍କର ଯେମିତିକି ଆପଣ ଏଥିରେ କୌଣସି ଆପଣଙ୍କର ଏକ୍ଜାମ୍ ରହିବ ନାହିଁ। ଏଥିରେ ଆପଣଙ୍କର ମେରିଟ୍ ବେସିସ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଲାଷ୍ଟ ରହୁଛି ଆପଣଙ୍କର DV, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହୁଛି। ଠିକ୍ ଅଛି। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ କ୍ୟାଟେଗୋରୀର ପିଲା ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏହାର ଯଦି ଆପଣ ଏହା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲାଏ କରିବା ସମୟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ତାହା ମଧ୍ୟ ଡିଟେଲ୍ସ ରହିଛି, ଆପଣଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ର ଓଲ୍ ମାର୍କସିଟ୍ ଜେରକ୍ସ ରହୁଛି। ତା ସହିତ ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋ ରହୁଛି, ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଆପଣ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରହିଥିବ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭାଲିଡ଼, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କର ଭାଲିଡ଼ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର SC, ST category ହୋଇଥାଏ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ମେନସନ୍ କରିବେ। ଯଦି ଆପଣଙ୍କର ଜେନେରାଲ୍, OBC ହୋଇଥାଏ, ତାହେଲେ ଆପଣଙ୍କର କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ତା ସହିତ ଆପଣଙ୍କର ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର ଏଇ ଜବ୍ରେ ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଥାଏ ବା ଆଗରୁ କେଉଁଠି କରିଥାନ୍ତି, ତାହେଲେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତାହେଲେ ମଧ୍ୟ ଆପଣ ଏଠି ମେନସନ୍ କରିପାରିବେ। ଯଦି ଆପଣ କରିନାହାନ୍ତି, ଫ୍ରେସର୍ ଅଛନ୍ତି, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କୁ ମୁଁ କହି ରଖୁଛି, ଯେପରିକି 18 ସେପ୍ଟେମ୍ବର 2023 ରହିଛି।
ଏହାକୁ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏହାର ଡିଟେଲ୍ସ ସବୁ ରହୁଛି। ମୁଁ ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।